ପ୍ରଭୁଙ୍କୁ ମନେ କି ଚୋରାଇ, ସେଥିପାଇଁ ଆସିଅଛି ପୁନର୍ବାର ଏଥ।
ତୁମେ କ୍ରନ୍ଦନ କରନ୍ତୁ ନାହିଁ ଲଙ୍କପତି।
ମାରୁତି।
ମୁଁ ପ୍ରଭୁଙ୍କ ପାଖରେ ରହିଅଛି ହୋଇ ସାବଧାନେ।
ହଁ ମାରୁତି।
ତୁମେ ଚିନ୍ତା କରନ୍ତୁ ଲଙ୍କପତି।
ତେବେ ଠିକ ଅଛି।
ନିଶ୍ଚିନ୍ତ ଯାଆନ୍ତୁ ତୁମେ, ଗଡ଼ ମଧ୍ୟରେ ଦିଅନ୍ତୁ ପ୍ରହରା।
ନାଇଁ ମାରୁତି, ନାଇଁ, ଛାଡ଼ିଦିଅ ଗଡ଼ ତାର, ଯାଏ ଭିତରକୁ, ଦେଖି ଆସେ ପ୍ରଭୁଙ୍କୁ ମୋହର। ନିଶ୍ଚିନ୍ତରେ ଅଛନ୍ତି କି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ?
ତେବେ ଠିକ ଅଛି ଲଙ୍କପତି।
ମାରୁତି।
ଯଦି ଆପଣଙ୍କ ଚାହୁଁଛନ୍ତି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ମୋର ବଚନ ଏକ ମନେ ରଖ ଲଙ୍କ ସାଇଁ।
ମାରୁତି।
ତୁମେ ଶୀଘ୍ର ଯାଇ, ଶୀଘ୍ର ଯାଇ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦର୍ଶନ କରି ଫେରି ଆସିବ ମୋହରି ନିକଟେ।
ଚିନ୍ତିତ ହବାର କିଛି ନାହିଁ ପ୍ରୟୋଜନ। ନିଶ୍ଚିନ୍ତ ନିଶ୍ଚିନ୍ତ ଫେରି ଆସିବି ମୁଁ ଶୀଘ୍ର ଏଇଠାରୁ।
ରାକ୍ଷସ ଆସିପାରେ ଅନେକ ରୂପ ଧରି, ତାର ଆସିବା ପୂର୍ବରୁ ଫେରି ଆସିବ ତୁମ୍ଭେ ମୋହରି ନିକଟେ।
ଚିନ୍ତିତ ହେବାର କିଛି ନାହିଁ ପ୍ରୟୋଜନ ମାରୁତି।
ଶୀଘ୍ର ଯାଅ ଲଙ୍କପତି।
ମାରୁତି।
ଶୀଘ୍ର ଦର୍ଶନ କରି ଆସ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଠିକ ଅଛି ମାରୁତି।
ଯାଆନ୍ତୁ ଲଙ୍କପତି।
ଆରେ ମୂର୍ଖ, ନ ଜାଣି ପାରିଲୁ ମାୟାବୀ ରୂପକୁ ମୋର। ବିଭୀଷଣ ରୂପେ ଆସିଅଛି ଗଡ଼ର ଭିତର। ଏହିବାରେ ଧରି ନେବି ଶ୍ରୀରାମ ଲକ୍ଷ୍ମଣ। ହଁ, ଏଇବାରେ ଧରି ନେବି ଶ୍ରୀରାମ ଲକ୍ଷ୍ମଣ। ଏ ମୂର୍ଖ ମର୍କଟ ଆସିବା ପୂର୍ବରୁ ନିଶ୍ଚିନ୍ତ ନେଇଥିବି ଏ ଛାର ଶ୍ରୀରାମ ଲକ୍ଷ୍ମଣ। ଏ ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା, ଏଇ ନିଦ୍ରାରେ ସବୁରି ଚକ୍ଷୁ ନିଦିତ କରି। ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା, ନିଦ୍ରାରେ ସବୁରି ଚକ୍ଷୁ ନିଦିତ। ରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ, ଦେଖି ମହି ରାବଣର ଦୋଷ ହେଲା। ରାମ ଲକ୍ଷ୍ମଣ ମଧ୍ୟ ହେଲେ ଅଚେତନ, ଦେଖି ମହି ରାବଣର ଦୋଷ ହେଲା।
ପୁରେ ନେବା ପାଇଁ ମନେ ସ୍ଥିର କଲା, ଗଲା ବିମଳକୁ ପାତାଳ ସେ। ରାମ ଲକ୍ଷ୍ମଣ ଧରି ଚାଲଇ ରାକ୍ଷସ, ବିମଳକୁ ଫିଟି ଯାଏ ହୋଇ। ଆଜି